ଦିନ ଥିଲା ଆକାଶରେ ଉଡ଼ୁଥିଲେ, ଏବେ ପାଣ୍ଡିଆନ ତଳେ ପଡ଼ିପାରନ୍ତି। ଚାଲିଛି ତଦନ୍ତ, ଖର୍ଚ୍ଚ କରିଛନ୍ତି ୫୦୦ କୋଟି ଟଙ୍କା। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ପରିବହନ ମନ୍ତ୍ରୀ ବିଭୂତି ଜେନା ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ଉପରେ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ଏଥିରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତାହା ସହ ରାଜକୋଷର ଟଙ୍କାରୁ ଏଭଳି ଖର୍ଚ୍ଚ କରିବା ଗ୍ରହଣୀୟ ନୁହେଁ ବୋଲି ପରିବହନ ମନ୍ତ୍ରୀ ପ୍ରକାଶ କରିଛନ୍ତି। ନିୟମର ଉଲ୍ଲଂଘନ ହୋଇଥିଲେ ତାଙ୍କ ସରକାର ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହି ପରିବହନ ମନ୍ତ୍ରୀ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛନ୍ତି। ଲୋକେ ମଧ୍ୟ ଏହି ଘଟଣାର ଦୋଷୀକୁ ଚାହିଁ ରହିଛନ୍ତି ବୋଲି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି। ପାଣ୍ଡିଆନ କୋଟି କୋଟି ଟଙ୍କା ହେଲିକପ୍ଟରରେ ଯିବା ଆସିବା କରିବା ତଥା ଗସ୍ତ ସମୟରେ ବର୍ଷା ଭଳି ଉଡ଼ାଉଛନ୍ତି। ବିଭିନ୍ନ ସ୍ଥାନରେ ସେ ସଭାର ଆୟୋଜନ କରୁଥିଲେ ଓ ହେଲିକପ୍ଟରରେ ଯାଉଥିଲେ। ପ୍ରାୟ ୫୦୦ କୋଟି ଟଙ୍କା ସେ ଉଡ଼ାଇଛନ୍ତି ଉଡ଼ିବା ପାଇଁ। 2013ରୁ 2024 ମସିହା ମଧ୍ୟରେ ସେ ପ୍ରାୟ ଏତିକି ଟଙ୍କା ଖର୍ଚ୍ଚ କରିଥିବା ତଦନ୍ତ କହୁଛି। 10 କିମ୍ବା 15 କିଲୋମିଟର ଯିବା ପାଇଁ ଭି.କେ. ପାଣ୍ଡିଆନ ହେଲିକପ୍ଟରର ବ୍ୟବହାର କରୁଥିଲେ। ସେପଟେ ପରିବହନ ମନ୍ତ୍ରୀ ଆହୁରି କହିଛନ୍ତି ଯେ ହେଲିକପ୍ଟର କିଏ ନେଇପାରିବ, ତାହାର ଏକ ବିଧି ରହିଛି। ସର୍ବସମ୍ମୁଖରେ ଜଣେ ରାଜକୋଷରୁ ଲୁଣ୍ଠନ କରି ଲୋକଙ୍କୁ ଭ୍ରମିତ କରିଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ଖୁବ୍ ଶୀଘ୍ର ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନେଇ ମଧ୍ୟ ମନ୍ତ୍ରୀ ପ୍ରକାଶ କରିଛନ୍ତି। Bureau report, Durga STV.